ଦେଖିବା ସେ ବିଷୟରେ ଆଉ ପଦେ ପଦ। ଅସାର କଥା କି ଲୋଡ଼ଇ କିଏ, ଭାଗ୍ୟରେ ଥିଲେ ବଳେ ବଳେ ହୁଏ। ପୁତ୍ରର ପାଇଁ ତାଙ୍କ ପିତା ମାତା, ଉତ୍ତମ କନ୍ୟାଟିଏ ପାଇଁ ଚିନ୍ତା। କନ୍ୟାର ଯିଏ ଥାନ୍ତି ପିତା ମାତା, ଖୋଜନ୍ତି ସେହି ଉତ୍ତମ ଜାମାତା। ଭାବନ୍ତି ସେହି ନାନା ପରକାରେ, ପଡ଼ନ୍ତି ଭାଗ୍ୟର ଯେ ଅନୁସାରେ। କରନ୍ତି ଦୁହିଁକୁ ଦୁହେଁ ବିବାହ, ତାଙ୍କର ବଢ଼ଇ ଅତ୍ୟନ୍ତ ସ୍ନେହ। ଦେଖିବା, ଅସାର କଥା କି ଲୋଡ଼ଇନି। କେଉଁ ପୁରୁଷ ପିଲାଟିଏ କହିବ ଯେ ମୋର ଗୋଟେ କଳା ସ୍ତ୍ରୀ ଲୋକ କଲେ ଚଳିବ? ଜମା କହିବନି। ସେ ଅସାର ଲୋଡ଼େଇନି, ଯେ ତା ଭାଗ୍ୟରେ ଥିବ ଭିଡ଼େଇକି ଆସିବ। ପୁତ୍ରର ପାଇଁ ପିତାମାତା ସେ କ'ଣ କେବେ କଳା ବୋହୂଟିଏ କି କଳା ଗୋଟେ ଖରାପ ଜିନିଷ କି ଗୋଟେ ନଷ୍ଟ ଚରିତ୍ର ପିଲାକୁ ସେ ବର୍ତ୍ତମାନ ଝିଅକୁ ବାହାର କରିବେ କି ପୁଅକୁ ବାହାର କରିବେ କି? ସମସ୍ତେ ଭଲ ଲୋଡ଼ନ୍ତି। ଉତ୍ତମ ଯେତେ ସବୁ ମାନେ ପିତାମାତା ରହିଲେ, କନ୍ୟାର ପିତାମାତା ଉତ୍ତମ ଜୋଇଁଟିଏ ମୋର ଦରକାର, ଜୋଇଁର ବା ବରର ପିତାମାତା ଉତ୍ତମ କନ୍ୟାଟିଏ ଦରକାର। ଭାବନ୍ତି ସେଇ ନାନା ପ୍ରକାରେ, ଖୋଜନ୍ତି ଭାଗ୍ୟ ଅନୁସାରେ, ପଢ଼ନ୍ତି ଭାଗ୍ୟ ଅନୁସାରେ। ଭାବିଲେ ଖାଲି ହେଇଯିବନି। ଯଦି ଆମେ ଭାଗ୍ୟରେ ନଥିବା, ଆମକୁ ଭଲ ପ୍ରାପ୍ତି ନାହିଁ, ଆମେ ସେଇଆକୁ ଚାହିଁକି ଚଳିବାକୁ ପଡ଼ିବ। ସେ ଦୁହିଁଙ୍କୁ ଦୁହେଁ ବିବାହ କରନ୍ତି, ତାଙ୍କର ଅତ୍ୟନ୍ତ ସ୍ନେହ ବଢ଼େ। ଦେଖିବା ପରବର୍ତ୍ତୀ।